ଅପରାଜେୟ ଅପରାଜିତା। ସ୍ୱପ୍ନ ଥିଲା ଦେଶ ସେବା, ସ୍ୱପ୍ନ ଥିଲା ଲୋକସେବା, ସ୍ୱପ୍ନ ଥିଲା ପ୍ରଗତି ଆଣିବା। ପିଲାଦିନୁ ସେ ଜିତିବାର ସ୍ୱପ୍ନକୁ ନେଇ ନିଜର କଠିନ ପରିଶ୍ରମ ଏବଂ ଦୃଢ଼ ସଂକଳ୍ପ ହିଁ ଦେଇଥିଲା ତାଙ୍କୁ ସଫଳତାର ଗୋଟାଏ ପରେ ଗୋଟାଏ ସୋପାନ। ଜୀବନର ଅନେକ ସଂଘର୍ଷକୁ ମୁକାବିଲା କରି ନିଜ କର୍ତ୍ତବ୍ୟ ପଥରେ ଆଗେଇ ଚାଲିଥିବା ଅପରାଜେୟ ଅପରାଜିତାଙ୍କର ଇଏ କାହାଣୀ। 1994 ମସିହାରେ ପ୍ରଥମ ପ୍ରୟାସରେ ସେ ଭାରତୀୟ ପ୍ରଶାସନିକ ସେବାରେ କୃତକାର୍ଯ୍ୟ ହୋଇ ପବିତ୍ର ପୁଣ୍ୟମାଟି ଓଡ଼ିଶାକୁ ନିଜର କର୍ମଭୂମି ଭାବେ ବାଛିଥିଲେ। ବାସ୍, ସେଇଦିନ ଓଡ଼ିଶା ପ୍ରତି ତାଙ୍କର ତ୍ୟାଗ ଏବଂ ସେବାର ଭିତ୍ତିଭୂମି ପଡ଼ିଥିଲା, ଆଉ ଯାହାର ପ୍ରତିଫଳନ ସ୍ୱରୂପ ଆଜି ସେ ହୋଇଛନ୍ତି ଭୁବନେଶ୍ୱରର ସଫଳ ସାଂସଦ ଅପରାଜିତା ଷଡ଼ଙ୍ଗୀ। 1995 ମସିହାରେ ସମ୍ବଲପୁର ଜିଲ୍ଲାରେ ପ୍ରଶାସନିକ ବିଭାଗର ତାଲିମ ନେବା ସହ କାର୍ଯ୍ୟ ଆରମ୍ଭ କରିଥିଲେ ଅପରାଜିତା। ସଫଳତାର ସହ ନିଜର ଦାୟିତ୍ୱକୁ ସମ୍ପାଦନ କରି 1997 ମସିହାରେ ଢେଙ୍କାନାଳ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଭାବେ କାର୍ଯ୍ୟଭାର ଗ୍ରହଣ କରିବା ସହ ସେତେବେଳେ ଘଟିଥିବା ଭୟାବହ ଅଗ୍ନିକାଣ୍ଡକୁ ସଫଳ ଭାବେ ନିୟନ୍ତ୍ରଣ କରି ଅନେକ ଧନଜୀବନ ରକ୍ଷା କରିଥିଲେ ଅପରାଜିତା। 1998 ମସିହାରେ ଗଞ୍ଜାମର ଉପଜିଲ୍ଲାପାଳ ଭାବେ ଯୋଗଦେବା ସହ 1999 ମସିହାରେ ଖୋର୍ଦ୍ଧା ଜିଲ୍ଲାପାଳ ଭାବେ ସୋରଣ ଗୁଳିକାଣ୍ଡ ଘଟଣାକୁ ସଫଳତାର ସହ ସମାଧାନ କରି ସରକାରଙ୍କୁ ଜନ ଆକ୍ରୋଶରୁ ବଞ୍ଚାଇଥିଲେ ଅପରାଜିତା। ଖାଲି ସେତିକି ନୁହେଁ, 1999 ମହାବାତ୍ୟାକୁ ପ୍ରଶାସନିକ ଅଧିକାରୀ ଭାବେ ମୁକାବିଲା କରି ଜନସାଧାରଣଙ୍କ ପ୍ରିୟ ଭାଜନ ହୋଇପାରିଥିଲେ ସେ। 2000 ମସିହାରେ କୋରାପୁଟ ଜିଲ୍ଲାରେ ଜିଲ୍ଲାପାଳ ଭାବେ ହଜାର ହଜାର ମହିଳାଙ୍କୁ ଏକାଠି କରି ମଦମୁକ୍ତି ଆନ୍ଦୋଳନରେ ଶହ ଶହ କିଲୋମିଟର ପାଦରେ ଚାଲି ସୃଷ୍ଟି କରିଥିବା ସଚେତନତା ଆଜି ବି ସେ ଜିଲ୍ଲାରେ ଉଜ୍ଜୀବିତ। 2001 ମସିହାରେ ବରଗଡ଼ ସୁଗାର ମିଲ୍ର ଏମ୍ଡି ଭାବେ ଆଣିଥିବା ପରିବର୍ତ୍ତନ ହେଉ ଅଥବା 2003 ମସିହାରେ ବରଗଡ଼ ଚାଷୀ ଆନ୍ଦୋଳନକୁ ସାମ୍ନା କରି ସେମାନଙ୍କର ପ୍ରତ୍ୟେକଟି ସମସ୍ୟାକୁ ଜିଲ୍ଲାପାଳ ଭାବେ ସମାଧାନ କରିବା ହେଉ, ପ୍ରସିଦ୍ଧ ଧନୁଯାତ୍ରାକୁ ମଧ୍ୟ ଆଡ଼ମ୍ବରରେ ପାଳନ କରି ଜିଲ୍ଲାରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲେ ଅପରାଜିତା। ଓଡ଼ିଶା ସରକାରଙ୍କ ମହିଳା ସଶକ୍ତିକରଣ ପାଇଁ ପ୍ରଥମ ନିର୍ଦ୍ଦେଶିକା ଭାବେ ଦାୟିତ୍ୱ ନେଇ ମହିଳାମାନଙ୍କୁ ସଶକ୍ତ ସ୍ୱାବଲମ୍ବୀ କରି ମିଶନ ଶକ୍ତି ବିଭାଗକୁ ମହାଦ୍ରୁମରେ ପରିଣତ କରିଥିଲେ ସମସ୍ତଙ୍କର ପ୍ରିୟ ଅପରାଜିତା। ସବୁଜ ସୁନ୍ଦର ମହାନଗର ଭାବେ ରାଜ୍ୟରେ ଭୁବନେଶ୍ୱରକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲେ ଅପରାଜିତା। ଭୁବନେଶ୍ୱର ମହାନଗର ନିଗମର କମିଶନର ଭାବେ ଦାୟିତ୍ୱ ନେବା ସମୟରେ
ମାନିବାକୁ ପଡ଼ିବ ଅପରାଜିତା ମ୍ୟାଡ଼ାମ, ଉଠା ଦୋକାନୀ ଭାଇମାନଙ୍କର ଦୁଃଖ ବୁଝିପାରି ଭେଣ୍ଡିଂ ଜୋନ୍ ସ୍ୱପ୍ନ ସାକାର କରି ଆମକୁ ସ୍ଥାୟୀ ଦୋକାନ ଦେଲେ।
ସୁନ୍ଦର ରଙ୍ଗରେ ରଙ୍ଗୀନ କରିବା ଏବଂ ବୃକ୍ଷ ଲଗାଇବା ଭଳି ଅନେକ ଉଚ୍ଚକୋଟୀର କାର୍ଯ୍ୟ କରି ଖୁବ୍ ପ୍ରଶଂସା ସାଉଁଟିଥିଲେ ଆମ ପ୍ରିୟ ଅପରାଜିତା। ଗଣଶିକ୍ଷା ବିଭାଗରେ ସଚିବ ଭାବେ ଅପରାଜିତା ଆଣିଥିବା ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ଏବଂ ଶିକ୍ଷାର ଗୁଣାତ୍ମକ ଅଭିବୃଦ୍ଧି ପାଇଁ ନେଇଥିବା ବିଭିନ୍ନ ପଦକ୍ଷେପ ଆଜି ବି ଶିକ୍ଷା ବିଭାଗରେ ଏକ ମାଇଲଷ୍ଟୋନ୍। 2013 ମସିହାରେ ହସ୍ତତନ୍ତ ଏବଂ ବୟନ ଶିଳ୍ପର ଦାୟିତ୍ୱ ନେବା ଏବଂ ପରେ ପରେ କେନ୍ଦ୍ରୀୟ ଡେପୁଟେସନରେ ଭାରତ ସରକାରଙ୍କ ଗ୍ରାମୀଣ ବିକାଶ ମନ୍ତ୍ରଣାଳୟରେ ସଂଯୁକ୍ତ ସଚିବ ଭାବେ କାର୍ଯ୍ୟରତ ସମୟରେ ଦରିଦ୍ର ଦୂରୀକରଣ ଯୋଜନାର ସଫଳ ପରିଚାଳନା କରି ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ନଜରକୁ ଆସିଥିଲେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ। ଏହାର କିଛିଦିନ ପରେ 2019 ମସିହାରେ ଭାରତୀୟ ଜନତା ପାର୍ଟିରେ ଯୋଗଦେଇ ଭୁବନେଶ୍ୱର ଲୋକସଭା ଆସନରୁ ବିପୁଳ ଜନସମର୍ଥନରେ ଲୋକସଭାକୁ ନିର୍ବାଚିତ ହେଲେ ଆମ ସମସ୍ତଙ୍କ ପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଲୋକପ୍ରିୟ ପ୍ରଶାସନିକ ଅଧିକାରୀ ପରି ନିଜର ନିଷ୍ଠା, ଯୋଜନା ଭିତ୍ତିକ କାର୍ଯ୍ୟ ଏବଂ ଜନସାଧାରଣଙ୍କ ସହ ଯୋଡ଼ି ହୋଇ ଗତ 5 ବର୍ଷ ମଧ୍ୟରେ ଆହୁରି ଲୋକାଦୃତି ପାଇପାରିଛନ୍ତି ଆମ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଗାଁ ଗାଁର ଅନ୍ଧକାରକୁ ଦୂର କରିବା ପାଇଁ ସୋଲାର ଲାଇଟ୍ର ସଂଯୋଗୀକରଣଠୁ ଆରମ୍ଭ କରି ପିଇବା ପାଣିର ବ୍ୟବସ୍ଥା ସହ 6500 କୋଟି ଟଙ୍କା ବ୍ୟୟରେ ରାଷ୍ଟ୍ରୀୟ ମହାମାର୍ଗରେ ଓଭରବ୍ରିଜ୍ଠୁ ଆରମ୍ଭ କରି ଅଣ୍ଡରପାସ୍ ଏବଂ ଫୁଟ୍ ଓଭର ନିର୍ମାଣ କରିଛନ୍ତି ଆମ ପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହା ସହ ଚିଲିକାରେ 25 କୋଟି ଟଙ୍କା ବିନିମୟରେ ମତ୍ସ୍ୟଜୀବୀଙ୍କ ପାଇଁ ଜେଟି ନିର୍ମାଣ, ଭରସା ଲୋକକଲ୍ୟାଣ ପାଣ୍ଠିରୁ ଆର୍ଥିକ ସହାୟତା ପ୍ରଦାନ ସହ ଅନେକ ଲୋକାଭିମୁଖୀ କାର୍ଯ୍ୟ କରିଛନ୍ତି ଆମ ପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଖାଲି ସେତିକି ନୁହେଁ, ଗତ 5 ବର୍ଷରେ ସମୁଦାୟ 17 କୋଟି ଟଙ୍କାର ସମ୍ପୂର୍ଣ୍ଣ ବଜେଟ୍ ଅନୁମୋଦିତ ହୋଇଥିବା ବେଳେ ନିଜ ସଂସଦୀୟ କ୍ଷେତ୍ରରେ ସମୁଦାୟ 7000 କୋଟି ଟଙ୍କାର ବିକାଶ ଲକ୍ଷ୍ୟ କରିପାରିଛନ୍ତି ଆମ ପ୍ରିୟ ସାଂସଦ ଅପରାଜିତା, ଯାହା ସାଧାରଣରେ ବିରଳ। ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବା ସହ ଏକ ବୈପ୍ଳବିକ ଆନ୍ଦୋଳନ ମାଧ୍ୟମରେ ଏକ ଅସାଧୁ ଅଣଓଡ଼ିଆ ବ୍ୟବସାୟୀଙ୍କ କବଳରୁ କେନାଲ ଉଦ୍ଦେଶ୍ୟରେ ଥିବା ସରକାରୀ ଜବରଦଖଲ ଜମିକୁ ମୁକ୍ତ କରି 300 ଏକର ଚାଷ ଜମିକୁ ପୁନଃ ଜଳସେଚନ କରାଇବାରେ ସକ୍ଷମ ହୋଇଥିଲେ ଆମ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଓଡ଼ିଶାର ଖଣି ଦୁର୍ନୀତିଠାରୁ ଆରମ୍ଭ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରର ସ୍ଥାୟିତ୍ୱ ଏବଂ ସୁରକ୍ଷା ପାଇଁ ବାରମ୍ବାର ଜନଜାଗରଣ ସୃଷ୍ଟି କରିବା ସହ ମହାଜନ କାରବାରକୁ ବନ୍ଦ କରି 153 ଜଣଙ୍କୁ କାରାବାସରୁ ମୁକ୍ତ କରିଥିଲେ ଆମ ଲୋକପ୍ରିୟ ସାଂସଦ ଅପରାଜିତା। ଅପରାଜିତାଙ୍କ ପ୍ରଗତି ପଥକୁ ବିରୋଧୀ ଯେତେ ବିରୋଧ କଲେ ମଧ୍ୟ କେବେ ଭାଙ୍ଗି ପଡ଼ିନାହାନ୍ତି ସେ। ବିରୋଧୀଙ୍କ ଅଣ୍ଡା ମାଡ଼ ହେଉ କି ପଥର ମାଡ଼ ହେଉ, ସେସବୁକୁ ଭ୍ରୂକ୍ଷେପ ନ କରି ସବୁବେଳେ ଲୋକଙ୍କ ପାଇଁ ଆଗେଇ ଚାଲିଛନ୍ତି ଅପରାଜିତା। ବିରୋଧୀ ଗୋଷ୍ଠୀଙ୍କ ଉଦ୍ଦେଶ୍ୟମୂଳକ ଭାବେ ସଂସଦୀୟ କାର୍ଯ୍ୟାଳୟକୁ ବନ୍ଦ କରିବା ସତ୍ତ୍ୱେ ବି ସାଂସଦଙ୍କ କାର୍ଯ୍ୟକୁ ବନ୍ଦ କରିବାରେ ସମର୍ଥ ହୋଇନଥିଲେ ସେମାନେ। ରାଜରାସ୍ତାରେ ନିଜ କାର୍ଯ୍ୟାଳୟ କରି ଜନସାଧାରଣଙ୍କ ଘରକୁ ସଂସଦ କାର୍ଯ୍ୟାଳୟ ଘୋଷଣା କରି ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଥିଲେ ଆମ ପ୍ରିୟ ସାଂସଦ ଅପରାଜିତା। ସଂସଦରେ ଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ଭାଗ ନେଇ ଅନେକ ବିଷୟକୁ ଉପସ୍ଥାପନ କରି ସର୍ବଶ୍ରେଷ୍ଠ ସାଂସଦ ଭାବେ ସମ୍ମାନିତ ହୋଇ ଆମ ରାଜ୍ୟ ପାଇଁ ଆଣିଛନ୍ତି ଗର୍ବ ଏବଂ ଗୌରବ। ଆଜି ବି ଦିନ ରାତି ଏକ କରି ଓଡ଼ିଶାର ଉନ୍ନତି ଏବଂ ପ୍ରଗତି ପାଇଁ ଦୈନିକ 16ରୁ 18 ଘଣ୍ଟା ପରିଶ୍ରମ କରୁଛନ୍ତି ଆମ ସମସ୍ତଙ୍କ ପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏଣୁ ଅନ୍ଧାର ଯେତିକି ସୁନ୍ଦର ସେତିକି ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ। ଆଗକୁ ପଡ଼ିଛି ପଥ ବହୁ ଦୂର, ଚାଲିବାକୁ କେତେ ବାକି, ଚାଲିଛି ଚାଲିବି ନ ପଡ଼ିବି ଥକି, ବୁଜିବା ଆଗରୁ ଏ ଆଖି।
ଭୁବନେଶ୍ୱର ଏବଂ ଓଡ଼ିଶାର ବିକାଶ ପାଇଁ ଆଉ ଥରେ ଅପରାଜିତା।